ନମସ୍କାର ଦର୍ଶକ ବନ୍ଧୁ, ଆଜିର ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ପଣ୍ଡିତ ଅଶୋକ ମହାପାତ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ବାସ୍ତୁ ବିଷୟରେ ତ ଆମେ ଅନେକ କଥା ଆଲୋଚନା ହିଁ କରିଯାଉଛେ, କିନ୍ତୁ ଆଜି ଆମେ ଯେଉଁ ପର୍ଯ୍ୟାୟ ବିଷୟରେ ଆଲୋଚନା କରିବା ଆପଣଙ୍କର ନିଶ୍ଚିତ କାମରେ ଆସିବ। ଏବଂ ସବୁଠାରୁ ବିଶେଷ ବହୁତ ଭାବରେ ଗୋଟେ ବିଶେଷତ୍ୱ ହେଲା, ଆମେ ସ୍ଫଟିକ ଯେଉଁ ତିଆରୁଛେ, ତ ବାସ୍ତୁ ଅନୁଯାୟୀ ସ୍ଫଟିକ ସମସ୍ତେ ନିୟମ କାନୁନ ଅନୁସାରେ ତିଆରନ୍ତି କି? ଯଦି ଏହା ସମ୍ପର୍କରେ ଆମେ ଆଲୋଚନା କରିବା, ତାହେଲେ ୟା ବିଷୟରେ ବହୁତ ତଥ୍ୟ ମଧ୍ୟ ଆମେ ବିଚାର କରିପାରିବା। ତ ଆଜି ଆମେ ସେଇ ବାସ୍ତୁର ଯେଉଁ ସ୍ଫଟିକ ସମ୍ପର୍କରେ ତିଆରି କରିବା, ଯେଉଁ ସ୍ଫଟିକ ଗାଡ଼ି ଥୁଆ ପାଇଁ ଆପଣ ଗ୍ୟାରେଜ ଭାବରେ ବ୍ୟବହାର କରନ୍ତି ଏବଂ ବିଶେଷ କରି ଆପଣ ସ୍ଫଟିକରେ ମଧ୍ୟ ଆପଣଙ୍କର ଜୋତା ରଖିବାର ଷ୍ଟାଣ୍ଡ ବନାନ୍ତି ଏବଂ ଏମିତି ଅନେକ କଥା। ବେଳେବେଳେ ସ୍ଫଟିକ ଦ୍ୱାରଦେଶ ଦେଇ ଆପଣ ଗୃହ ପ୍ରବେଶରେ ମଧ୍ୟ ମୁଖ୍ୟ ବାଟ ରଖନ୍ତି। ତ ଏମିତି ଅନେକ କଥା। କିନ୍ତୁ ବନ୍ଧୁ, ଗୋଟାଏ କଥା, ସତରେ ସ୍ଫଟିକ ଟିକେ ଖରାପ ହେଇଗଲେ, ବାସ୍ତୁଠାରୁ ଯଦି ଭିନ୍ନ ହେଇଯାଏ, ତ ମଣିଷ କ'ଣ ଦରିଦ୍ର ହେଇଯାଏ? ଯଦି ଆପଣଙ୍କ ମନରେ ପ୍ରଶ୍ନ ଆସେ, ଆପଣଙ୍କ ଘରର ସ୍ଫଟିକ କିଛି ଖରାପ ହେଇଯାଇଛି ଆଉ ତା ଯୋଗୁଁ ଆପଣ କିଛି ଫିଲ୍ କରୁଛନ୍ତି ଯେ ଆପଣଙ୍କ ସ୍ଫଟିକ ଯୋଗୁଁ ଆପଣ ଦୁଃଖ ପାଉଛନ୍ତି, ସେମିତି କିଛି ନାହିଁ। ତ ଆପଣ ସେଥିପାଇଁ ଜମା ବି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ। କହିବାର କଥା, ସବୁବେଳେ ଗୋଟାଏ କଥା ଜାଣିଥିବେ, ତ ଆମର ଏଇ ଯେଉଁ ବାସ୍ତୁଶାସ୍ତ୍ର ଏମିତି ଗୋଟେ ଶାସ୍ତ୍ର ଯେଉଁଟାକି ଏଇଟା ହେଉଛି ଭଗବତ ଶାସ୍ତ୍ର। କାହିଁକିନା ଯେଉଁ ମହାମନୀଷୀମାନେ, ମୁନିଋଷିମାନେ ଯୁଗ ଯୁଗ ଧରି ବାସ୍ତୁଶାସ୍ତ୍ରର ମଣିଷର ହାବଭାବ ଏବଂ ବିଶେଷ କରି ବାସ୍ତୁର ଲକ୍ଷଣ ଆଉ ମଣିଷର ଚାଲିଚଳନକୁ ନେଇକି ହିଁ ଯେଉଁ ବାସ୍ତୁଶାସ୍ତ୍ର ରଚନା କରିଥିଲେ, ଏଇଟାକୁ ସମ୍ପୂର୍ଣ୍ଣ ଭାବରେ କେତେଜଣ କାର୍ଯ୍ୟକାରୀ କରୁଥିଲେ, କେତେଜଣ କାର୍ଯ୍ୟକାରୀ କରୁନଥିଲେ। ଏବେ କିନ୍ତୁ ଗୋଟେ ମହାନତାର ଆଦର୍ଶ ଆସିଛି ଯେଉଁଟାକି ବାସ୍ତୁଶାସ୍ତ୍ର ପାଇଁ। ତ ଯେଉଁଥିରେ ଆପଣ ଦେଖିବେ ଅବିକଳ ଗୋଟେ ଲୋକ ବାସ୍ତୁଶାସ୍ତ୍ର ବିନା ନିଜେ ଚଳିପାରେ ନାହିଁ। ଏମିତି ତ ଅନେକ କଥା। ଏଥିରେ ଯଦି ଆମେ ଚିନ୍ତା କରିବା, ବାସ୍ତୁଶାସ୍ତ୍ର ପାଇଁ ଗଛ ବୃକ୍ଷ ମଧ୍ୟ ଭଲରେ ଫଳ ଫୁଲ ଦେଇପାରେ। ବାସ୍ତୁଶାସ୍ତ୍ର ପାଇଁ ଗୋଟେ ଲୋକ ଭଲରେ ଯେଉଁଟା ଶାନ୍ତିରେ ଘରେ ନିଶ୍ୱାସ ନେଇପାରେ। ବାସ୍ତୁଶାସ୍ତ୍ର ପାଇଁ ମଣିଷ ଧନୀ ବି ହୁଏ, ବାସ୍ତୁଶାସ୍ତ୍ର ପାଇଁ ମଣିଷ ଗରିବ ବି ହେଇଯାଏ। ତ ଏମିତି ଅନେକ କଥା। ତେଣୁ ଆପଣ ଜାଣିଛନ୍ତି, ବର୍ଷକ ଯଦି 365 ଦିନ ବା 12 ମନ୍ଥସ୍ ବା 12 ମାସ ବୋଲି ଆମେ କହିବା, ତ ଯେଉଁଟାକି ଭାରତ ବର୍ଷରେ ସବୁଠାରୁ ଗୋଟେ ବହୁତ ବଡ଼ ପରମ୍ପରା ହେଉଛି, ଆପଣମାନେ ବୋଧହୁଏ ଜାଣିଥିବେ ନିଶ୍ଚୟ, କିନ୍ତୁ ମୁଁ ଆପଣଙ୍କୁ ଅବଗତ କରାଇ ଦେଉଛି। ତ ଏଠି ଆମେ ସୂର୍ଯ୍ୟଙ୍କର ଆଲୋକଟା ବିଶେଷ ଭାବରେ କେଉଁ ଦିଗରୁ ପାଇଥାଉ ଯଦି ଆମେ ପଚରାଯିବ, ତାହେଲେ ଆପଣ ବିଶେଷ କରି ଦେଖନ୍ତୁ, ଆପଣଙ୍କ ଘରର ଆପଣ ଦୁଆର, ଝରକା, କବାଟ ସବୁକିଛି କରିପାରୁଛନ୍ତି, କିନ୍ତୁ ହେଲେ ବେଳେବେଳେ ଘରଟା ଅନ୍ଧକାର ଲାଗୁଛି ଆପଣଙ୍କୁ, ଅଣନିଶ୍ୱାସୀ ଲାଗୁଛି, ରୁନ୍ଧି ରୁନ୍ଧି ଲାଗୁଛି, ଏୟାର ଭେଣ୍ଟିଲେସନ୍ ଠିକ୍ ରହୁନାହିଁ, ଯେଉଁଥିପାଇଁ ଆପଣ ଭାବୁଛନ୍ତି ଯେ ଘରଟା ସମ୍ପୂର୍ଣ୍ଣ ମୋ ପାଇଁ ଗୋଟେ ଖରାପ, ଏ ଘରକୁ ବିକ୍ରୟ କରିଦେବି, ମୁଁ ଅନ୍ୟତ୍ର ଶାନ୍ତିରେ ରହିବି। ଏଇ ଚିନ୍ତାଧାରା ମନକୁ ଆସେ ନାଇଁ ବନ୍ଧୁ? ତ ସେମିତି କିଛି ନୁହେଁ ଘଟଣା। କିନ୍ତୁ ବାସ୍ତୁ କ'ଣ କେବେ କଳଙ୍କିତ ହୁଏ କି? ମୁଁ ତ ଆପଣଙ୍କୁ ବାରମ୍ବାର କହିଛି, ମାତୃ, ମା, ମାଟି ଏସବୁଥିରେ କେବେ କଳଙ୍କ ନଥାଏ। କଳଙ୍କ ହେଉଛି ମଣିଷର ପ୍ରକୃତିରେ ଥାଏ, ତାର କର୍ତ୍ତବ୍ୟରେ ଥାଏ, ଏସବୁ ଜିନିଷ। ମଣିଷ ଯେତେ ନିଜକୁ ସୁଧାରି ପାରିବ, ତ ବାସ୍ତୁଶାସ୍ତ୍ର ଅନୁଯାୟୀ ସେ ସେତେ ଯେଉଁଟା ବହୁତ ଭଲ ଜୀବନଯାପନ ଗୋଟେ କାଟିପାରିବ। ଏଇ ବାସ୍ତୁଶାସ୍ତ୍ରକୁ ଉଦ୍ଧାର କରିବା ପାଇଁ ମହାମୁନିଷୀମାନେ ଯେଉଁଟାକି 3056 ଖଣ୍ଡ ବାସ୍ତୁଶାସ୍ତ୍ର ରଚନା କରିଥିଲେ, କିନ୍ତୁ ସେଥିରୁ ମାତ୍ର ଯେଉଁଟା କାର୍ଯ୍ୟକାରୀ ହୁଏ ମାତ୍ର 300 ଖଣ୍ଡ। ତାହେଲେ ଆପଣ ଚିନ୍ତା କରନ୍ତୁ, ବହୁତ ଅନେକ ଗୁଡ଼ିଏ ବାସ୍ତୁଶାସ୍ତ୍ର ମଧ୍ୟ ଲୋପ ହେବାରେ ବସିଲାଣି। କିନ୍ତୁ ଯେଉଁ ମହାମୁନିଷୀମାନେ ଏତେ ପରିଶ୍ରମ କରି ମଣିଷର ଚାଲିଚଳଣି ହାବଭାବକୁ ଦେଖି ବାସ୍ତୁଶାସ୍ତ୍ରକୁ ରଚନା କରିଥିଲେ, ତ ସେମାନେ କ'ଣ ଭଗବାନ ନଥିଲେ କି? ସେମାନେ ତ ଭଗବାନ ଥିଲେ ନା, କିନ୍ତୁ ଆମେ ତାଙ୍କୁ ଫଲୋ କରିପାରୁନାହିଁ, ଏହା ହେଉଛି କଥା। ତ ଏମିତି ଅନେକ ଯେଉଁଟାକି ବୈଜ୍ଞାନିକମାନେ ଏବଂ ଅନେକ ସଫଳ ବାସ୍ତୁଶାସ୍ତ୍ରବିତମାନେ ମଧ୍ୟ ଆଜି ହାର ମାନି ଯାଇଛନ୍ତି ବାସ୍ତୁଶାସ୍ତ୍ରକୁ ରଚନା କରିବାକୁ ଯାଇ। କାହିଁକିନା ବେଦ ହେଉଛି ଚାରିଟା, କିନ୍ତୁ ଆପଣମାନେ ଜାଣିଛନ୍ତି ଚାରିଟା, କିନ୍ତୁ ଆକ୍ଚୁଆଲି ଛଅଟା ବେଦ। ତ ସେଥିରେ ଗୋଟେ ଆୟୁର୍ବେଦ ଆଉ ଗୋଟେ ହେଉଛି ବାସ୍ତୁଶାସ୍ତ୍ର, ଯେଉଁଟା ବାସ୍ତୁବେଦ ବୋଲି କୁହାଯାଏ। ତେଣୁ ଏ ଦୁଇଟାକୁ ସମ୍ପୂର୍ଣ୍ଣ ଭଗବାନ ମାନବ ସମାଜର କଲ୍ୟାଣ ଉଦ୍ଦେଶ୍ୟରେ ହିତ ସାଧନ ନିମିତ୍ତ ଲୁକ୍କାୟିତ ଭାବରେ ରଖିଥିଲେ କିଛି ମହାମନୀଷୀଙ୍କ ପାଖରେ, ଯେଉଁଟା ଆବଶ୍ୟକ ମଧ୍ୟ କାର୍ଯ୍ୟରେ ଆସିଥାଏ। ତେଣୁକରି ଯଦି ଏଇ ଶାସ୍ତ୍ରକୁ ସମସ୍ତଙ୍କୁ ଜଣାଇ ଦିଆଯାଇଥାନ୍ତା, ତାହେଲେ ସମସ୍ତେ ଭଗବାନ ବୋଲି ଆଉ ବିଶ୍ୱାସ କରିନଥାନ୍ତେ। ତେଣୁ ବନ୍ଧୁ, ଆପଣ ବିପଦ ପଡ଼ିଲେ ତ ଭଗବାନଙ୍କ ଦରବାରକୁ ନିଶ୍ଚୟ ଯାଆନ୍ତି। ତେଣୁକରି ଏଥିପାଇଁ ଆମେ ଯଦି କହିବା ବାସ୍ତୁଶାସ୍ତ୍ର ସମ୍ପୂର୍ଣ୍ଣ ଖରାପ ନୁହଁ, ବାସ୍ତୁଶାସ୍ତ୍ର ଖରାପ ନୁହେଁ, ବାସ୍ତୁଶାସ୍ତ୍ର ଗୋଟେ ସାଇଣ୍ଟିଫିକାଲ ତତ୍ତ୍ୱ। ତେଣୁକରି ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣ ଚଳିବେ। ମୁଁ ଯେମିତି କହୁଥିଲି ଆପଣଙ୍କୁ, ଏଇ ଯେଉଁ ବର୍ଷକ 365 ଦିନ ଭିତରୁ ସୂର୍ଯ୍ୟ ଆଲୋକ, ସୂର୍ଯ୍ୟରଶ୍ମି ଏବଂ ଟିକେ ଥଣ୍ଡା ପବନ ପାଇବା ପାଇଁ ହେଲେ ଆମକୁ ସ୍ୱତନ୍ତ୍ର ଭାବରେ ଆମେ ପୂର୍ବ ଏବଂ ଦକ୍ଷିଣ ପଟ କ୍ଷେତ୍ରକୁ ଝରକା କବାଟ ସବୁ କରିବାକୁ ପଡ଼େ।
ଆପଣମାନେ ଜାଣିଛନ୍ତି, କାରଣ ପୂର୍ବ ଦକ୍ଷିଣ ଦିଗ ହେଉଛି ଆଗ୍ନେୟ କୋଣ, ଆଉ ସୂର୍ଯ୍ୟଙ୍କର କିରଣଟା ସେଇ ଦିଗରୁ ଆସେ। ଆଉ ଆପଣ ବି ଗୋଟେ କଥା ମାର୍କ କରିଥିବେ, ଯଦି 11 ମାସ ପର୍ଯ୍ୟନ୍ତ ଆମ ଭାରତବର୍ଷରେ ଯଦି ପବନ ବହୁଥାଏ, ତାହେଲେ କେବଳ ଦକ୍ଷିଣ ଦିଗରୁ ପୂର୍ବ ଦିଗରୁ ପବନ ହିଁ ବହୁଥାଏ, ଅନ୍ୟତ୍ର କେବେ ବହୁନଥାଏ। ଆଉ ଯେତେବେଳେ ଆଂଶିକ ପବନ ହୁଏ, ଗୋଟାଏ ମାସ ସମ୍ପୂର୍ଣ୍ଣ ଉତ୍ତରା ପବନ ବହିଥାଏ, ଆଉ ସେ ପବନର ଅତ୍ୟନ୍ତ ଥଣ୍ଡା ଥାଏ। ତ ଆପଣ ନିହାତି ଭାବରେ ଜାଣିଥିବେ। ଆଉ ଯଦି ଥଣ୍ଡା ପାଇବା ପାଇଁ ଆପଣଙ୍କ ଘର ଭିତରେ ଆପଣ ଚାହୁଁଛନ୍ତି, ତାହେଲେ ମୁଁ ତ କହିପାରିବି ଉତ୍ତର ପଟ କ୍ଷେତ୍ରରୁ ଆପଣ ଝରକା କବାଟ ଟିକେ କରନ୍ତୁ, କାରଣ ସେଇଟା ଆଲୋକ ଦେଇନଥାଏ, ବଟ୍ ଥଣ୍ଡା ପ୍ରବେଶ କରିଥାଏ ଗୃହକୁ। କିନ୍ତୁ ଦକ୍ଷିଣ ପୂର୍ବ ପଟରେ ଯଦି ଆପଣ ଝରକା କବାଟ କରନ୍ତି, ଘରଟା ଆଲୋକିତ ହେଇଥାଏ, ଏଇଟା ନିଶ୍ଚିତ କଥା। ତେଣୁ ବନ୍ଧୁ, ଆମେ ଯଦି ଚିନ୍ତା କରିବା ଉତ୍ତର ପଟ କ୍ଷେତ୍ର ବା ପୂର୍ବ ଦକ୍ଷିଣ ଆଗ୍ନେୟ କୋଣ କ୍ଷେତ୍ର ଯଦି ଆମ ପାଇଁ ପୁରା ବହୁତ ଭଲ, ପଶ୍ଚିମ ଏବଂ ଉତ୍ତର ଆମର ଯଦି ବାୟୁକୋଣ, ଯେଉଁ ବାୟୁକୋଣ ବିଭାଗରେ ଶୀତଳତା ପ୍ରଦାନ ଥାଏ, ସ୍ଫଟିକ ଯଦି ଆପଣଙ୍କର ଘରର ମୁଖଦ୍ୱାର ଆପଣଙ୍କର ଯେଉଁଟା ଐଶାନ୍ୟ କୋଣ ଅଛି କିମ୍ବା ପୂର୍ବ ଦିଗ ଅଛି କିମ୍ବା ଦକ୍ଷିଣ ଦିଗ ଅଛି, ତାହେଲେ ଆପଣ ତ ଜେନେରାଲି ସ୍ଫଟିକଟା ଆପଣଙ୍କ ଘରର ସାମ୍ନାରେ ବନେଇ ପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ସବୁଠାରୁ ଗୋଟେ ଉତ୍ତମ ଗୃହ ପାଇଁ ସ୍ଫଟିକ ନିର୍ମାଣ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ସବୁଠାରୁ ବେଟର ହେଲା ଐଶାନ୍ୟ କୋଣ ବା ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ, ଇଏ ହେଉଛି ସ୍ଫଟିକ ପାଇଁ ଭଲ। ତା ଛଡ଼ା ଗାଡ଼ି ପାର୍କିଂ ନିମିତ୍ତ ଯଦି ଆପଣ ପ୍ଲାନିଂ କିଛି କରୁଥାନ୍ତି, ତାହେଲେ ଗାଡ଼ି ପାର୍କିଂଟା ସବୁବେଳେ ଆପଣ ଜାଣିଥିବେ, ଆପଣଙ୍କର ଯେଉଁଟା ଅଗ୍ନେୟ କୋଣ ବା ଦକ୍ଷିଣ କୋଣରେ ହିଁ ଗାଡ଼ି ପାର୍କିଂଟା ରହିଲେ ସବୁଠାରୁ ଯେଉଁଟାକି ଭଲ ଶୁଭମୟ ହୋଇଥାଏ। କାରଣ ଏଇ ଯେଉଁ ବାସ୍ତୁଶାସ୍ତ୍ର ବିଷୟରେ ଆମେ ଆଲୋଚନା କରିଛେ, ୟାକୁ ଯେଉଁ ଶାସ୍ତ୍ର ଗୁଡ଼ା ସବୁ ଲୋପ ହେଇଯାଇଥିଲା, ତାକୁ ଏଇ ଭାରତବର୍ଷରେ ଜଣେ ମହାନ ଆଦର୍ଶ, ଯେ କି ଯେଉଁ ଆପଣଙ୍କୁ କୁହାଯାଏ ଚାଚା ଚାଟାର୍ଜୀ ବୋଲି ତାଙ୍କର ନାଁ, ତ ସେ ଜଣେ ବହୁତ ଭଲ ସଫଳ ବାସ୍ତୁବିଦ। ଆଉ ଚାଚା ଚାଟାର୍ଜୀ ବହୁତ ଗୁଡ଼ାଏ ବାସ୍ତୁବିଦ ଯେଉଁଟା ବାସ୍ତୁକୁ କଲେକ୍ସନ୍ କରି ସାଇଣ୍ଟିଫିକ୍ ତତ୍ତ୍ୱ ମାଧ୍ୟମରେ ତାର କିଛି ନିହାତି ଭାବରେ ଯେଉଁଟା ଅନୁକରଣ କରିକି ତାର କିଛି ମୁଖ୍ୟ ମୁଖ୍ୟ ସ୍ରୋତ ଗୁଡ଼ାକ ଲେଖିଛନ୍ତି, ଯେଉଁ ସ୍ରୋତ ଅନୁଯାୟୀ ବାସ୍ତୁଶାସ୍ତ୍ର ବି ଏବେ ବି ପରିଚାଳିତ। ଆଉ ଭାରତବର୍ଷରେ ଏଇ ଗୋଟିଏ ମହାନ ବ୍ୟକ୍ତିତ୍ୱ ଯେଉଁଟା ଚାଚା ଚାଟାର୍ଜୀ, ଏଇ ହେଉଛନ୍ତି ଏକ ଆଦର୍ଶମୟ ଯେଉଁଟାକି ଲୋକ। ଏବଂ ତାଙ୍କ ବିଷୟରେ ଯଦି ଆମେ ଆଲୋଚନା କରିବା, ପ୍ରାୟତଃ ଆପଣଙ୍କର ଫିଲ୍ ହେଉଥିବ ଚାଚା ଚାଟାର୍ଜୀଙ୍କର ଯେଉଁଟାକି ଫଟୋକୁ ବହୁତ ଲୋକ ଘର ଭିତରେ ମାରନ୍ତି ଏବଂ ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରନ୍ତି। ତେଣୁ ଜଣେ ପିଲା ପାଠ ପଢ଼ୁନାହିଁ, ତ ପାଠ ପଢ଼ିବା ପାଇଁ ତାର ଷ୍ଟଡି ରୁମ୍ରେ ମଧ୍ୟ ଚାଚା ଚାଟାର୍ଜୀଙ୍କର ଯେଉଁଟାକି ଗୋଟେ ବିଗ୍ ଫଟୋକୁ ସେମାନେ ଫ୍ରଣ୍ଟରେ ରଖିଦିଅନ୍ତି ଏବଂ ଏମିତି ଅନେକ କଥା। ତ ଏଇ ଯେଉଁ ସଫଳ ବ୍ୟକ୍ତିତ୍ୱ ବା ଏଇ ଯେଉଁ ସଫଳ ଚେହେରା ପଛରେ କ'ଣ ରହିଛି ବାସ୍ତୁର ଭୂମିକା ଏବଂ ଆଜିର ଯେଉଁ ସ୍ଫଟିକର କଥା। ତେଣୁ ବନ୍ଧୁ, ଆମେ ତ ଏମିତି ଅନେକ କଥା ଜାଣିବା, କିନ୍ତୁ ହେଲେ ଯେଉଁ ସ୍ଫଟିକ ବିଷୟରେ ଆମେ ଆଜି ଆଲୋଚନା କରୁଛେ, ସ୍ଫଟିକ ନିର୍ମାଣ ସମୟରେ ସମ୍ପୂର୍ଣ୍ଣ ଭାବରେ ଆପଣ ଜାଣିଥିବେ ସ୍ଫଟିକଟା ନିର୍ଭର କରିଥାଏ ଦୁଇଟା ଖୁଣ୍ଟରେ। ଆଉ ଦୁଇଟି ଖୁଣ୍ଟରେ ଯଦି ସ୍ଫଟିକ ନିର୍ମାଣ ପାଇଁ ଅଧିକ ଖୁଣ୍ଟ ଲାଗିଲା, ତାହେଲେ ଗୃହଟା ଅଶୁଭ ବୋଲି ଶାସ୍ତ୍ର କହିଥାଏ। ତେଣୁ ଯେଉଁ ଯୋଡ଼ିଏ ଖୁଣ୍ଟ ମାଧ୍ୟମରେ ଆମର ସ୍ଫଟିକଟା ଥୁଆ ହେଇଥାଏ, ତ ସେଇ ସ୍ଫଟିକକୁ ଆପଣଙ୍କର ଗୃହର ମୁଖ୍ୟ ଭାଗରେ ରହିବା ଦରକାର। ଏବଂ ଗୃହର ମୁଖ୍ୟ ଭାଗରେ ଯଦି ସ୍ଫଟିକ ରହିଲା, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭକାରକ। ତା ଛଡ଼ା ଆଉ ଗୋଟେ ବନ୍ଧୁ, ଯଦି ସ୍ଫଟିକକୁ ଆପଣଙ୍କର କୌଣସି ମହାବୃକ୍ଷ ଆଶ୍ରୟ ଦେଲା ବା ଛାଇ କରିକି ସେ ସ୍ଫଟିକକୁ ରଖିଲା, ତାହେଲେ ଆହୁରି ଅତ୍ୟନ୍ତ ଶୁଭମୟ ବୋଲି ବାସ୍ତୁଶାସ୍ତ୍ର କହିଥାଏ। ତେଣୁ ସ୍ଫଟିକ ନିର୍ମାଣ ସମୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେବା ଦରକାର ଏବଂ ଆପଣ ଯେଉଁ ପିଲର ଦୁଇଟା ନିର୍ମାଣ କରି ସ୍ଫଟିକକୁ ରଖୁଛନ୍ତି, ତ ସେ ପିଲର ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ସମାନ ଏବଂ ଯେଉଁଟାକି ସମାନ ଧରଣର ହେବା ଦରକାର। ଗୋଟେ ମୋଟା ଗୋଟେ ପତଳା ହେଲେ ଯେଉଁଟାକି ସ୍ଫଟିକ ପାଇଁ ସମ୍ପୂର୍ଣ୍ଣ ଅଶୁଭକାରକ ଏବଂ ସେ ଘରକୁ ଦାରିଦ୍ର୍ୟ ଯୋଗ ଦେଖାଦେଇଥାଏ, ଘରର ମୁଖ୍ୟଙ୍କର ସ୍ୱାସ୍ଥ୍ୟହାନି ହେଇଥାଏ, ଏମିତି ଅନେକ କଥା। ଆଉ ସେ ଘରର ପିଲାମାନେ ଭଲ ପାଠଶାଠ ପଢ଼ିପାରନ୍ତି ନାହିଁ। ତେଣୁକରି ଦ୍ୱାର ଦେଶ କାହିଁ କହିଛି, ଯେଉଁଟାକି ଦ୍ୱାର ଦେଶଟା ହେଉଛି ଭଗବତ ଦେଶ ବା ଭଗବତ ଦ୍ୱାର ବୋଲି ତାକୁ କୁହାଯାଏ। ସେଇ ବାଟ ଦେଇ ଆମେ ଗୃହ ପ୍ରବେଶ କରିବା। ଘରଟା ଯଦି ଗୋଟେ ମନ୍ଦିର ହୁଏ, ତାହେଲେ ଆପଣମାନେ କ'ଣ ସ୍ୱୟଂ ବ୍ରହ୍ମା ନୁହନ୍ତି କି? ଆପଣମାନେ କ'ଣ ସ୍ୱୟଂ ବିଷ୍ଣୁ ନୁହନ୍ତି କି? ଆପଣମାନେ କ'ଣ ସ୍ୱୟଂ ଶିବ ନୁହନ୍ତି କି? ତେଣୁ ଯେଉଁଠି ଲକ୍ଷ୍ମୀ ଅଛନ୍ତି, ଯେଉଁଠି ନାରାୟଣ ଅଛନ୍ତି, ଯେଉଁଠି ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ତାଙ୍କୁ ହିଁ ତ ନେଇକି ସୃଷ୍ଟି ହୋଇଥାଏ ବାସ୍ତୁଶାସ୍ତ୍ର, ଆଉ ତାଙ୍କୁ ହିଁ ତ ନେଇକି ସୃଷ୍ଟି ହୋଇଥାଏ ଘରର ସୁଖ ସ୍ନେହ ମମତା। ତେଣୁକରି ପ୍ରତ୍ୟେକ ମଣିଷ ଶରୀରରେ ଯେଉଁଟାକି କିଛି ନା କିଛି ସ୍ୱୟଂ ନାରାୟଣ ବିଦ୍ୟମାନ ଅଛନ୍ତି, ତାଙ୍କ ବିନା ଏ ଶରୀର ବି ବାଟ ଚାଲିପାରେ ନାହିଁ। ତେଣୁକରି ସ୍ଫଟିକ ଦ୍ୱାର ମୁହଁ ସବୁବେଳେ ଆପଣଙ୍କର ସ୍ୱଚ୍ଛ ଏବଂ ନିର୍ମଳ ହେବା ଦରକାର।
ତେଣୁକରି ଯଦି ସ୍ଫଟିକ ଆପଣଙ୍କ ପାଇଁ ଠିକ୍ ଅଛି, ତାହେଲେ ଆପଣଙ୍କ ଘରର ପ୍ରତ୍ୟେକଟି କାର୍ଯ୍ୟ ସବୁ ଠିକ୍ଠାକ୍ ଚାଲିବ। ଯଦି ସ୍ଫଟିକ ଠିକ୍ ନାହିଁ, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇପାରେ। ଆପଣଙ୍କର ପରିବେଶ, ପରିସ୍ଥିତି, ମନ, ଦେହ ସମ୍ପୂର୍ଣ୍ଣ ବିଗିଡ଼ିଯିବ। ତେଣୁକରି ବନ୍ଧୁ, ଯେତେବେଳେ ଆପଣ ଗୃହ ନିର୍ମାଣ କରୁଛନ୍ତି କିମ୍ବା ସ୍ଫଟିକ ନିର୍ମାଣ କରୁଛନ୍ତି, ତ ଏଥିପାଇଁ ମୁଖ୍ୟ ଭାବରେ ଧ୍ୟାନ ଦେବା ସହିତ ଯଦି ଆପଣ ଭାବୁଥାନ୍ତି ଯେ ମୋ ଗୃହ ପଶ୍ଚିମ ମୁଖା ଗୃହ, ତାହେଲେ ମୁଁ ସ୍ଫଟିକ କେଉଁଠି କରିବି, ଏଇ ଚିନ୍ତାଧାରା ତ ନାଇଁ, ସେମିତି କିଛି ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ନା, ଆପଣଙ୍କର ମୁଖଦ୍ୱାର ପୂର୍ବ ମୁଖା ହେଉ କିମ୍ବା ପଶ୍ଚିମ ମୁଖା ହେଉ କିମ୍ବା ଉତ୍ତର ମୁଖା ହେଉ କିମ୍ବା ଦକ୍ଷିଣ ମୁଖା ହେଉ, ଯେକୌଣସି ମୁଖ ଘର ଦ୍ୱାର ଆପଣ କରନ୍ତୁ, ସେଇଟା ହିଁ ଆପଣଙ୍କ ପାଇଁ ସ୍ଫଟିକ ହେବ। ଆଉ କିନ୍ତୁ ବେଳେବେଳେ ଲୋକ ବିନା ସ୍ଫଟିକରେ ବି ଘର ତିଆରନ୍ତି। କିନ୍ତୁ ଜାଣିଥିବେ, ବିନା ସ୍ଫଟିକରେ ଘର ତିଆରି ହେଲେ ସେ ଘରେ ଏତେଟା ଶୁଭମୟ ପରିସ୍ଥିତି ଦେଖା ଦେଇପାରେ ନାହିଁ। ଛୋଟିଆଟା ହେଉ ପଛେ ଆପଣ ଗୋଟେ ସ୍ଫଟିକଟେ ତିଆରି, ଯେଉଁଟାକି ମୁଖ୍ୟ ଆଶ୍ରୟସ୍ଥଳ ବୋଲି କୁହାଯାଇଥାଏ। ଆପଣ ବାହାରକୁ ବାହାରିଲେ, ଘରର ଦ୍ୱାରଦେଶକୁ ବାହାରି ପଡ଼ିଲେ ଯେମିତି ଆପଣଙ୍କୁ ଗୋଟେ ଶୀତଳତା ଥିବ, ଛାଇ ଥିବ। ଯଦି ଆପଣ ଡାଇରେକ୍ଟ ଘରୁ ବାହାରିଲା ବେଳକୁ ସୂର୍ଯ୍ୟଙ୍କର ଉତ୍ତାପ ସହୁଥିବେ, ତାହେଲେ ସୂର୍ଯ୍ୟଙ୍କର ଡାଇରେକ୍ଟ କିରଣ ଘର ଭିତରକୁ ଯାଉଥିବ କିମ୍ବା ସୂର୍ଯ୍ୟଙ୍କର ଉତ୍ତାପ ଘର ଭିତରକୁ ଯାଉଥିବ, ତାହେଲେ ସେ ଘରେ ପ୍ରଚଣ୍ଡ ଗରମ ହେବ, ଅସହ୍ୟ ଗୁଳୁଗୁଳି ହେବ, ସେ ଘରେ ଲୋକ ଶାନ୍ତିରେ ଚଳିପାରିବେ ନାହିଁ। ତେଣୁ ସେଥିପାଇଁ ଦ୍ୱାରମୁଖ ସାମ୍ନାରେ ଶୀତଳତା ପ୍ରଦାନ କରିବା ପାଇଁ, ବାସ୍ତୁ ପୁରୁଷଙ୍କୁ ସନ୍ତୁଷ୍ଟି କରିବା ପାଇଁ, ଲକ୍ଷ୍ମୀ ନାରାୟଣଙ୍କୁ ସନ୍ତୁଷ୍ଟି କରିବା ପାଇଁ ସ୍ଫଟିକଟେ ନିହାତି ଭାବରେ ଆବଶ୍ୟକତା ଅଛି। ତେଣୁକରି ସ୍ଫଟିକ ଏମିତି ଅନେକ ପ୍ରକାର, ଯେଉଁଟାକି ଆପଣ ଦେଖିଛନ୍ତି ଦୁଇଟା ପିଲର ଉପରେ ବି ବେଳେବେଳେ ସ୍ଫଟିକ ନିର୍ଭର କରିଥାଏ, ବେଳେବେଳେ ଲୋକମାନେ ଚାରିଟା ପିଲର ଉପରେ ମଧ୍ୟ ସ୍ଫଟିକ ନିର୍ମାଣ କରିଥାନ୍ତି। ତ ଏଇ ସ୍ଫଟିକ ସମ୍ପର୍କରେ, ପିଲର ସମ୍ପର୍କରେ ଆମେ ଆଲୋଚନା କରିବା, କିନ୍ତୁ ଏଇଠି ନିଜେ ଗୋଟେ ଛୋଟ ବିରତି। ବିରତି ପରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ବାସ୍ତୁ ବିଚାରକୁ। ଦର୍ଶକ ବନ୍ଧୁ, ଆମେ ଗୃହର ସ୍ଫଟିକ ସମ୍ପର୍କରେ ଆଲୋଚନା କରୁଥିଲେ। ସ୍ଫଟିକ ସମ୍ବନ୍ଧରେ ଅନେକ ଜ୍ଞାନ ତ ମୁଁ ଆପଣଙ୍କୁ ଦେଇସାରିଲାଣି, କିନ୍ତୁ ମୁଁ ଯଦି ଏଇଠି ପଚାରେ ସ୍ଫଟିକ ବୋଲି ଆପଣ ବୁଝିପାରୁଛନ୍ତି ତ? ତେଣୁ ସ୍ଫଟିକଟା ହେଉଛି ଏଇଆ, ଗୃହର ମୁଖଶାଳାକୁ ଯିଏ ସବୁବେଳେ ଛାତଠାରୁ ଭିନ୍ନ ଧରଣର ହେଇ ଗୋଟେ ସୁନ୍ଦର ଛାତ, ଆଉ ଗୋଟେ ଛାତ ନିର୍ମାଣ କରି ଯେଉଁଟା ଘରର ଦ୍ୱାରଦେଶ ସାମ୍ନାରେ ଯିଏ ଶୀତଳତା ପ୍ରଦାନ କରିଥାଏ, ବାସ୍ତୁପୁରୁଷଙ୍କୁ ଯିଏ ଶାନ୍ତି କରିଥାଏ, ସିଏ ହେଉଛି ସ୍ଫଟିକ। ତେଣୁକରି ସେଇଠି ଆପଣ ସ୍ଫଟିକକୁ ଗ୍ୟାରେଜ ରୂପରେ ବି ବ୍ୟବହାର କରିପାରିବେ, ସ୍ଫଟିକକୁ ମୁଖ୍ୟ ଦ୍ୱାର ରୂପରେ ମଧ୍ୟ ବ୍ୟବହାର କରିପାରିବେ, ସ୍ଫଟିକରେ ମଧ୍ୟ ଆପଣ ବିଭିନ୍ନ ପ୍ରକାର ଯାନି ଯାତ୍ରା ଯେଉଁଟା ମହୋତ୍ସବ ମଧ୍ୟ କରିପାରିବେ। ତେଣୁ ସ୍ଫଟିକଟା ହେଉଛି ଆପଣଙ୍କର ସ୍ୱତନ୍ତ୍ର ଭାବରେ ଗୋଟିଏ ଆଉ ଯେଉଁଟାକି ଗୃହ ସହିତ ସାମିଲ ଥିବା କାର୍ଯ୍ୟାଳୟ, ଯେଉଁଥିରେ ବାସ୍ତୁପୁରୁଷ ସନ୍ତୁଷ୍ଟି ହୁଅନ୍ତି, ଯେଉଁଥିରେ ଦେବଭୂମି ସନ୍ତୁଷ୍ଟି ହୁଅନ୍ତି, ଯେଉଁଥିରେ ମାନବ ଦୈନିକ ଯିବା ଆସିବା କରିପାରେ, ଯେଉଁଥିରେ ଯେଉଁଟାକି ସ୍ଫଟିକରେ ଶାନ୍ତି ଏବଂ ଶୀତଳତା ମଧ୍ୟ ଆମେ ପାଇପାରିଥାଏ। ତେଣୁକରି ସେଇଭଳି ସେ ସ୍ଫଟିକ ନିର୍ମାଣ ସମ୍ବନ୍ଧରେ ଯଦି ଆମେ ଆଲୋଚନା କରୁଥିଲେ, ସ୍ଫଟିକଟା କେହି କେହି ଆପଣଙ୍କୁ କହୁଥିଲି ଦୁଇଟି ପିଲରରେ ସ୍ଫଟିକ ନିର୍ମାଣ କରାଯାଇଥାଏ, ବେଳେବେଳେ ଚାରୋଟି ପିଲର ଉପରେ ମଧ୍ୟ ସ୍ଫଟିକ ରଖାଯାଇଥାଏ। ଆଉ ସବୁଠୁ ଗୋଟେ ବଡ଼ କଥା ଜାଣିଥିବେ ବନ୍ଧୁ, ଆପଣ ଛାତ ପକାଉଛନ୍ତି, ବଟ୍ ଛାତ ଲେବୁଲ୍ ଅନୁସାରେ ଯଦି ସ୍ଫଟିକ ଲେବୁଲ୍ ସମାନ ରହିଲା ତାହେଲେ, ବା ଗ୍ୟାରେଜ ଲେବୁଲ୍ ଯେଉଁଟା ଆପଣଙ୍କର କୁହାଯାଏ ମୁଖଦ୍ୱାର ବା ମୁଖଶାଳାର ଛାତ, ସେଇଟା ଯଦି ସମାନ ରହିଲା ତାହେଲେ ଆପଣଙ୍କ ସ୍ଫଟିକ ଅଶୁଭ ହୁଏ। ତେଣୁକରି ଗୃହର ଛାତ ଠାରୁ ଯଦି ସମ୍ପୂର୍ଣ୍ଣ କିଛି ଅଂଶରେ ସ୍ଫଟିକର ଛାତ ଡାଉନ୍ ରହିଲା, ତାହେଲେ ଆପଣଙ୍କ ଗୃହ ପାଇଁ ସବୁବେଳେ ଶୁଭ। ଆଉ ସେଥିପାଇଁ ପ୍ରାୟତଃ ଲୋକମାନେ ସ୍ଫଟିକ ନିର୍ମାଣ ସମୟରେ ନିମଟାଲ ପତନ ଠାରୁ ଯେଉଁଟାକି ସେମାନେ ସ୍ଫଟିକର ଛାତ ପକାଇ ଦେଇଥାନ୍ତି, ତାପରେ ନିମଟାଲ ପରେ ପରେ ସେମାନେ ଛାତ ପକାନ୍ତି ଗୃହ ପାଇଁ। ତେଣୁ ସେଥିପାଇଁ ଆପଣ ଯେକୌଣସି କ୍ଷେତ୍ରରେ ସ୍ଫଟିକ ତିଆରିଲେ ବି, ଆଉ ସବୁଠୁ ଗୋଟେ ବଡ଼ ବିଚିତ୍ର ଧରଣର କଥା, ଆଉ ସ୍ଫଟିକଟାକୁ ଆପଣ କେବେ ହେଲେ ଖୋଲା କ୍ଲାଇମେଟ୍ ଭିତରେ ରଖିବେ ନାହିଁ। ଯଦି ଆପଣ ସ୍ଫଟିକ କରୁଛନ୍ତି, ଆପଣଙ୍କର ପୂର୍ବ ପଟ ହେଉ, ଉତ୍ତର ପଟ ହେଉ କିମ୍ବା ପଶ୍ଚିମ ପଟ ହେଉ କିମ୍ବା ଦକ୍ଷିଣ ପଟ ହେଉ, ଚତୁଃପାର୍ଶ୍ୱରେ ଯଦି ଆପଣଙ୍କର ଖାଲି ରହୁଛି, ଗୋଟାଏ ପାର୍ଶ୍ୱରେ ତ ଆପଣଙ୍କର ଘର ରହିବ, ଆଉ ଯେଉଁ ତିନୋଟି ପାର୍ଶ୍ୱ ସ୍ଫଟିକର ଯେଉଁଟା ଖାଲି ଜାଗା ରହିଲା ବା ଖାଲି ସ୍ପେସ୍ ରହିଲା, ତାହେଲେ ସମ୍ପୂର୍ଣ୍ଣ ଭାବରେ ସ୍ଫଟିକ ଅଶୁଭ ହୋଇଯାଇଥାଏ। ତେଣୁ ସେଥିନିମିତ୍ତ ସ୍ଫଟିକରେ ଆପଣଙ୍କୁ ଶାନ୍ତି ଲାଗିନଥାଏ, ଘରର ଫାଟ ସୃଷ୍ଟି ହୋଇଥାଏ, ଆଉ ସେଗୁଡ଼ା ସ୍ଫଟିକ ଧୀରେ ଧୀରେ ମଉଳି ଯିବା ପାଇଁ ଲାଗେ। ଯେମିତି ଆମେ ଗୋଟେ ଜାଣିପାରିବା ଗାଁ ନିର୍ମଳ ସବୁବେଳେ ଧୋବା ତୁଠରୁ ଥାଏ, ତ ସେମିତିଆ ତ ସ୍ଫଟିକର ନିର୍ମଳଟା କେବଳ ଜଣାପଡ଼ିଥାଏ ତା'ର ଆଟମୋସ୍ଫିୟର, ତା'ର ପରିବେଶରୁ। ଆଉ ସ୍ଫଟିକକୁ ସୁନ୍ଦର କରିବା ପାଇଁ ଆପଣମାନେ ମଧ୍ୟ ବିଭିନ୍ନ ଯେଉଁଟାକି ଗ୍ରହ ଉପକରଣୀୟ, କାରଣ ବାସ୍ତୁ ଆଉ ଗ୍ରହ ଭିତରେ କିଛି ସାମଞ୍ଜସ୍ୟ ନାହିଁ, ଗ୍ରହ ଉପକରଣ ସାମଗ୍ରୀ ବା କିମ୍ବା ଗ୍ରହ ଉପକରଣ ବାସ୍ତୁ ଗଛ ଆପଣ ମଧ୍ୟ ଲଗେଇକି ସ୍ଫଟିକକୁ ଶୀତଳତା ମଧ୍ୟ ପ୍ରଦାନ କରିପାରିବେ। ଦକ୍ଷିଣ ପଟ କ୍ଷେତ୍ରରୁ ଆପଣ ପବନ ପାଇପାରିବେ ଏବଂ ସୂର୍ଯ୍ୟକିରଣ ଆଲୋକ ହେଇପାରିବ ଆପଣଙ୍କର, କିନ୍ତୁ ଏତେଟା ଥଣ୍ଡା ଆସିବ ନାହିଁ।
ଶୀତଦିନ ଆପଣ ଦେଖନ୍ତୁ, ଆପଣ ଦକ୍ଷିଣ ପୂର୍ବ ପଟ ଖୋଲି ଦେଇଥିବେ ଝରକା କବାଟ, କିନ୍ତୁ ସେଥିରୁ ଆପଣ ଯେତିକି ଥର ବା ଥଣ୍ଡା ନ ପାଇବେ, କିନ୍ତୁ ଉତ୍ତର ପଟ ଖୋଲିଦେବେ ନା, ଆପଣ ଦେହ ମୁଣ୍ଡ ପୁରା ସମ୍ପୂର୍ଣ୍ଣ ଥରିଯିବ। ତେଣୁ ସେଥିପାଇଁ ଶୀତଦିନେ ପ୍ରାୟତଃ ଉତ୍ତର ପଟ କବାଟ ଝରକାକୁ ସମସ୍ତେ ପ୍ରାୟତଃ ବନ୍ଦ କରିକି ରଖନ୍ତି। ତେଣୁ ସେମିତି ସ୍ଫଟିକକୁ ଆପଣ ଅତ୍ୟଧିକ ଯଦି ଖୋଲା ଛାଡ଼ିଦେବେ, ତାହେଲେ ଆପଣଙ୍କ ଗୃହ ଅତ୍ୟନ୍ତ ଥଣ୍ଡା ହେଇଯିବ, ଯେଉଁଥିରେ ଆପଣମାନେ ସମସ୍ତେ ରୋଗବ୍ୟାଧି ପୀଡ଼ାରେ ଆତଙ୍କିତ ହେବେ। ତେଣୁକରି ସ୍ଫଟିକକୁ ନିର୍ମାଣ ସମୟରେ ତା ଚାରିପଟୁ କିଛି ପ୍ରାଚୀର କରିବା ଦରକାର। ତେଣୁ ପ୍ରାଚୀରଟେ ରହିଲେ ଡାଇରେକ୍ଟ ପବନଟା ଆପଣଙ୍କର ସ୍ଫଟିକରେ ମାଡ଼ ହେବନି କିମ୍ବା ସ୍ଫଟିକକୁ ଯେଉଁଟା ଭେଦ କରି ଆପଣଙ୍କ ଗୃହ ପ୍ରବେଶ ମଧ୍ୟ କରିପାରିବେ ନାହିଁ। କାରଣ ନିୟମ ବି ଆପଣ ଜାଣିଛନ୍ତି, ଯଦି ଆପଣଙ୍କର ମୁଖ ଦକ୍ଷିଣ ମୁଖା ଗୃହ ଅଛି, ଦକ୍ଷିଣ ମୁଖରେ ଆପଣ ସ୍ଫଟିକ ବନେଇଛନ୍ତି, ତାହେଲେ ଦକ୍ଷିଣ ପବନ ଯଦି ସିଧାସଳଖ ଆପଣଙ୍କ ଘର ଭିତରେ ପଶି ବାରିପଟେ ବାହାରି ପଡ଼ିଲା, ତାହେଲେ ଆପଣଙ୍କୁ ଦାରିଦ୍ର୍ୟ ଦୋଷକୁ ଲାଗେ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ପୀଡ଼ା ହୁଏ, ଘରର ମୁଖ୍ୟ ଲୋକ ତାଙ୍କର ପ୍ରତ୍ୟେକଟି ମାନସିକ ବିଗିଡ଼ି ଯାଇଥାଏ। ତ ସେଥିନିମିତ୍ତ ମୁଁ ଆପଣଙ୍କୁ କହିଲି, ଆପଣ ସ୍ଫଟିକ ତିଆରନ୍ତୁ କିମ୍ବା ଆପଣଙ୍କର ମୁଖଶାଳା ତିଆରନ୍ତୁ, ଯେଉଁ ମୁଖଶାଳା ଦ୍ୱାରା ଆପଣ ଯେଉଁଟା ନିଜକୁ ଗୋଟେ ଯେଉଁଟା ପ୍ରାସାଦ ରୂପରେ ବା ନିଜକୁ ଗୋଟେ ରାଜକୀୟ ଠାଣିରେ ଆପଣ ପାରଦର୍ଶିତା କରିପାରିବେ ବା ଦେଖାଇ ପାରିବେ। ତ ସେଥିପାଇଁ ସ୍ଫଟିକ ହେଉଛି ମୁଖଶାଳା, ଆଉ ମୁଖଶାଳା ଦ୍ୱାରକୁ ଆପଣ ନିଶ୍ଚିତ ମାତ୍ରାରେ ଶୀତଳତାରେ ରଖିବା ଦରକାର। ଆପଣ ବି ଜାଣିଛନ୍ତି, ସ୍ଫଟିକ କରିକି ଲୋକ ଆଗରେ ମଧ୍ୟ ଗୋଟେ ବିରାଟ ଯେଉଁଟା ଏଣ୍ଟ୍ରାନ୍ସର ଗେଟ୍ ମଧ୍ୟ ଫିଟ୍ କରନ୍ତି। କାହିଁକି? ତ ଏଇଥିପାଇଁ ଯେ ତାଙ୍କ ସ୍ଫଟିକକୁ କୌଣସି ବାହ୍ୟିକ ଚତୁଃପାର୍ଶ୍ୱରୁ ପବନ କିମ୍ବା ଗରମ କିମ୍ବା ସୂର୍ଯ୍ୟ ଆଲୋକ ପ୍ରବେଶ ନ କରୁ। ତେଣୁ ସେଥିପାଇଁ ଆପଣଙ୍କର ସ୍ଫଟିକ ସବୁବେଳେ ଥଣ୍ଡା ରଖିବା ପାଇଁ ସ୍ଫଟିକ ଚତୁଃପାର୍ଶ୍ୱରେ ବା ମୁଖଶାଳାର ଚତୁଃପାର୍ଶ୍ୱରେ ଆପଣ ବିରାଟ ବିରାଟ ପ୍ରାଚୀର ନିର୍ମାଣ କରିବା ଦରକାର। ତ ବନ୍ଧୁ, ଆପଣ ଜାଣିଥିବେ, ଏ ସ୍ଫଟିକ ପାଇଁ ମଧ୍ୟ ମଣିଷ ବେଳେବେଳେ ଋଣଗ୍ରସ୍ତ ବି ହୁଏ, ବେଳେବେଳେ ମାନସିକ ଅସ୍ଥିର ହୁଏ। ଆଉ ଏ ସ୍ଫଟିକ ପାଇଁ ମଧ୍ୟ ମଣିଷ ଯେଉଁଟାକି ବେଳେବେଳେ କରଜ ଧାର ଏସବୁ ଭିତରେ ବୁଡ଼ି ରହିବା ପାଇଁ ମଧ୍ୟ ଚେଷ୍ଟା କରେ। କେମିତି ନା, ସ୍ଫଟିକ ନିର୍ମାଣ ସମୟରେ ଯଦି ଆପଣ ଦେଖିବେ, ତାର ଗୋଟେ ଉତ୍ତର ଭାଗ ଯଦି ଆପଣଙ୍କର ଦକ୍ଷିଣ ଭାଗକୁ ଡାଉନ୍ ହେଇଥିବ, ତାହେଲେ ଆପଣଙ୍କ ଘର ଭିତରେ ଦାରିଦ୍ର୍ୟ ଦୋଷ ଦେଖାଦେବ। ସ୍ଫଟିକ ଯଦି ଆପଣଙ୍କର ଅଗ୍ନିକୋଣରୁ ବାୟୁକୋଣକୁ ଡାଉନ୍ ହେଇଥିବ, ତାହେଲେ ବି ଆପଣଙ୍କ ଘରରେ ଦାରିଦ୍ର୍ୟ ଦୋଷ ଦେଖାଦେବ। ତେଣୁକରି ସ୍ଫଟିକଟା ସମ୍ପୂର୍ଣ୍ଣ ହେଉଛନ୍ତି ଆପଣଙ୍କର ଯେମିତି ଜଗନ୍ନାଥଙ୍କର ରତ୍ନ ସିଂହାସନର ଯେଉଁଟାକି ଭଣ୍ଡାର ବା ଯେଉଁଟା ରତ୍ନ ସିଂହାସନର ବେଦୀ, ତ ସେମିତି ଗୃହର ରତ୍ନ ବେଦୀ ଯଦି ବୁଝାଯାଏ, ସେଇଟା ସ୍ଫଟିକକୁ ହିଁ ବୁଝାଯାଇଥାଏ। ତେଣୁକରି ସ୍ଫଟିକ ପାଖରେ ଆର୍ଶ୍ୱ ପାର୍ଶ୍ୱରେ ଯଦି ଆପଣଙ୍କର ଗ୍ରହମାନଙ୍କ, ଆପଣଙ୍କ ଧର କୁଣ୍ଡଳୀରେ କିଛି ଖରାପ ପିରିୟଡ଼ ଚାଲିଛି, ଆପଣ ବାସ୍ତୁ ଯୋଗ କିଛି ଡେଭଲପ୍ କରିପାରୁନାହାନ୍ତି ବୋଲି ଭାବୁଛନ୍ତି, ଏ ଆପଣଙ୍କ ମନ ଭିତରେ ଅଛି, ତାହେଲେ ଆପଣ କିଛି ଗ୍ରହ ଯେଉଁଟାକି ମାନଙ୍କର ବୃକ୍ଷ ମଧ୍ୟ ସ୍ଫଟିକ ଚତୁଃପାର୍ଶ୍ୱରେ ଲଗାଇଲେ ଆପଣଙ୍କ ସ୍ଫଟିକ ବି ସୁନ୍ଦର ହେବ। ଯଦି ଆପଣ ପଚାରିବେ କି ଗ୍ରହ ବୃକ୍ଷ କ'ଣ, ଆରେ ଗ୍ରହ ବୃକ୍ଷ ସେମିତି କିଛି ସମାଜରେ ନାହିଁ, କିନ୍ତୁ ଚନ୍ଦ୍ରଙ୍କର ବୃକ୍ଷ, ଚନ୍ଦ୍ର ହେଉଛନ୍ତି ସ୍ୱଚ୍ଛ ନିର୍ମଳ ଥଣ୍ଡାକାରକ ଏବଂ ଚନ୍ଦ୍ର ହେଉଛନ୍ତି ଭାରି ଯେଉଁଟାକି ରସିକିଆ କ୍ଷେତ୍ରର ଅଧିପତି। ତେଣୁ ସେଇ ରସିକିଆ ଗୁଣ ସମ୍ପନ୍ନ ଏବଂ ଯେଉଁଟାକି କିମ୍ବା ସ୍ୱଚ୍ଛ ନିର୍ମଳ ମନକୁ ଆନନ୍ଦିତ ଦେଉଥିବା ବୃକ୍ଷ ହେଉଛି ପୁଷ୍ପ ବୃକ୍ଷ। ଯଦି ଆପଣ ଗୋଲାପ ଲଗାଇବେ, ଥାଲକୁଡ଼ି ଲଗାଇବେ, ଆପଣଙ୍କର ଗଙ୍ଗଶିମୁଳି ଲଗାଇବେ, ଯେଉଁଟା ନାଇଟ୍ କୁଇନ୍ ଝରା ଶେଫାଳି ବୋଲି କୁହାଯାଇଥାଏ, ତାହେଲେ ସ୍ଫଟିକ ପାଖରେ ଯଦି ଏସବୁ ରହିଲା, ତାର ଅପୂର୍ବ ମହକ, ସୁନ୍ଦର ବାସ୍ନା ଏବଂ ସୁନ୍ଦର ପୁଷ୍ପ, ଚନ୍ଦ୍ରଙ୍କର ପୁଷ୍ପ, ଚନ୍ଦ୍ର ମଧ୍ୟ ଗ୍ରହକୁ ଆପଣଙ୍କର ଯେଉଁଟା ଶୁଭ ରଖିବେ, ଚନ୍ଦ୍ର ସନ୍ତୁଷ୍ଟି ହେବେ, ଘରର ବାସ୍ତୁରେ ମଧ୍ୟ ଚନ୍ଦ୍ରଙ୍କର କୌଣସି କୁପ୍ରଭାବ ପଡ଼ିବ ନାହିଁ। ତ ସେମିତି ମଙ୍ଗଳଙ୍କର ଯଦି ବୃକ୍ଷ ଆମେ ଲଗାଇବା, ତାହେଲେ ଆମେ ଖଇର ଗଛ ଲଗାଇ ପାରିବା, ଚନ୍ଦନ ଗଛ ଲଗାଇ ପାରିବା। ଏ ହେଉଛି ସବୁ ମଙ୍ଗଳଙ୍କର ବୃକ୍ଷ। ଯଦି ଆମେ ଧର ଚିନ୍ତା କରିବା, ନାଇଁ ଆମେ ଚନ୍ଦନ ଗଛ ଲଗାଇଲେ ଶାସ୍ତ୍ର ଅନୁଯାୟୀ ଦଣ୍ଡିତ ହେବୁ, ସରକାର ଆଇନ କାନୁନ ପ୍ରଣୟନ କରିଛନ୍ତି, ଚନ୍ଦନ ଗଛ କେହି ପ୍ରାଇଭେଟ୍ ଘରେ ଲଗାଇ ପାରିବେନି, ଆମେ ତେଜପତ୍ର ଗଛ ତ ଲଗାଇ ପାରିବା। ଆମେ ଯଦି ଧର ତେଜପତ୍ର ଗଛ ଲଗାଇ ପାରିଲେ ନାହିଁ, ତାହେଲେ ମଙ୍ଗଳଙ୍କ ନିମିତ୍ତ ଲାଲ ଗଛ, ଶିମିଳି ଗଛ, ଯେଉଁଟାକି ଆପଣଙ୍କର କୁହାଯାଏ କଣ୍ଟା ବୃକ୍ଷ କିମ୍ବା ଯେଉଁଟା ଛୋଟ ଛୋଟ ତୃଣ ଘାସ ଯେଉଁଥିରେ ଲାଲ ଲାଲ ବର୍ଣ୍ଣ ଥିବ, ୟାକୁ ମଧ୍ୟ ମଙ୍ଗଳଙ୍କର ବୃକ୍ଷ ଲଗାଇ ପାରିବା। ଯଦି ଆମେ ବୁଧଙ୍କର ବୃକ୍ଷ, ବୁଧ ହେଉଛନ୍ତି ସବୁଜ ଶସ୍ୟ ଶ୍ୟାମଳା ବନସ୍ପତି କ୍ଷେତ୍ରର ଅଧିପତି, ତେଣୁକରି ବୁଧଙ୍କର ବୃକ୍ଷ ହେଲା ଯେଉଁଟାକି ସ୍ୱଚ୍ଛ ନିର୍ମଳ ଏବଂ କୋମଳ ଜାତୀୟ ପରିବାପତ୍ର, ଯେଉଁଟା ଫଳ ଫୁଲ, ଏସବୁ ବୃକ୍ଷ ମଧ୍ୟ ଯେଉଁଟା ସ୍ଫଟିକ ଚତୁଃପାର୍ଶ୍ୱରେ ଲଗେଇକି ସ୍ଫଟିକକୁ ସଜାଇ ପାରିବା। ତେଣୁକରି ଏମିତି ଅନେକ ବାସ୍ତୁଶାସ୍ତ୍ରକୁ ମାନି ଚଳୁଥିବା ସଫଳ ବ୍ୟକ୍ତିତ୍ୱ ଏ ସମାଜରେ ଅଛନ୍ତି, ଯେଉଁମାନଙ୍କର ଘର ଆପଣ ପଶିଗଲେ ଆପଣଙ୍କୁ ଗୋଟେ ଆନନ୍ଦର ପୁରୀ ଭଳିଆ ଲାଗେ, ଗୋଟେ ରାଜମହଲ ଭଳିଆ ଲାଗେ, ଗୋଟେ ରାଜପ୍ରାସାଦ ଭଳିଆ ଲାଗେ। କାହିଁ? ସେମାନଙ୍କ ପାଖରେ କ'ଣ ଅଧିକା ପଇସା ଥାଏ, ସେମାନେ ଅଧିକା ସାମଗ୍ରୀ ଲଗାନ୍ତି। ଆପଣଙ୍କ ପାଖରେ ପଇସା ନାହିଁ, ଆପଣ କମ୍ ସାମଗ୍ରୀ ଲଗେଇଛନ୍ତି ବୋଲି ଆପଣଙ୍କ ଘର ଭଲ ଲାଗେନି? ନାଇଁ, ଗୃହ ହେଉଛି ମନ୍ଦିର।
ଘରର ଆଚାର ବିଚାର ଲକ୍ଷ୍ମୀ କାହିଁ କୁହାଯାଇଥାଏ? ଆଚାରରେ ଆଉ ବିଚାରରେ ଲକ୍ଷ୍ମୀ ଥାଆନ୍ତି। ତେଣୁକରି ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େ ବୋଲେ। ଘରଟାକୁ ଗୋଟେ ସୁନ୍ଦର ଭାବରେ ସଜେଇବା ପାଇଁ ମଣିଷ ବାସ୍ତୁବୃକ୍ଷ କିମ୍ବା ବେଳେବେଳେ ଲାଜକୁଳି ଲତାର ଚେର କିମ୍ବା ବେଳେବେଳେ ଯେଉଁଟାକି ମହାମୃତ୍ୟୁଞ୍ଜୟଙ୍କର ଚେର ମଧ୍ୟ ମାର୍କେଟରେ ମିଳୁଛି, ତାକୁ ମଧ୍ୟ ଆଣିକି ଲଗାଉଛନ୍ତି। ବେଳେବେଳେ ସୁନ୍ଦର ଫଟୋରେ ମଧ୍ୟ ସଜାଉଛନ୍ତି। ତେଣୁକରି ଏମିତି ଅନେକ କଥା, ପାର୍କିଂ ପାଇଁ ଯେଉଁଟାକି କିଛି ସ୍ପେସ୍ ଛାଡ଼ୁଛନ୍ତି ଏବଂ ସ୍ଫଟିକ ପାଇଁ କିଛି ସ୍ପେସ୍ ଛାଡ଼ୁଛନ୍ତି ମୁଖଦ୍ୱାର ପାଇଁ। ତେଣୁକରି ମୁଖଶାଳା ଚତୁଃପାର୍ଶ୍ୱରେ କିଛି ଛୋଟ ଛୋଟ ଘାସମାନ ଲଗେଇ ଗାଲିଚା କରି ତାକୁ ଯେଉଁଟା ସୁନ୍ଦର ପୁଷ୍ପରେ ସଜାଉଛନ୍ତି। ଇଏ ହେଉଛି ସବୁ ଗ୍ରହମାନଙ୍କର ବୃକ୍ଷ। ଆଉ ଦୈନିକ ଯଦି ଆପଣଙ୍କର ସ୍ଫଟିକ ବା ମୁଖଦ୍ୱାର ସାମ୍ନାରେ କିଛି ପୁଷ୍ପ ବୃକ୍ଷ ରହିଲା, ଆଉ ସେଇ ପୁଷ୍ପରୁ ଆପଣ ଆଣି ଆପଣଙ୍କର ଗୃହ ଦେବତା ବା ବିଶ୍ୱାସର ଦେବତାଙ୍କୁ ଆପଣ ଗୋଟିଏ ଗୋଟିଏ ଫୁଲ ଦାନ କଲେ, ଆପଣଙ୍କ ସେ ଘରେ ସ୍ନେହ, ମମତା ଏବଂ ଭକ୍ତିର ଭାବ ଆଉ ନୈରାଶ୍ୟ ଭାବ କେବେ ବି ଜାଗ୍ରତ ହୋଇନଥାଏ। ସବୁବେଳେ ଶୁଭମୟ ପରିସ୍ଥିତି ସୃଷ୍ଟି ହୋଇଥାଏ। ତେଣୁ ବନ୍ଧୁ, ସେଥିପାଇଁ ଘରଟିଏ ନିର୍ମାଣ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି ବି, ଯେଉଁଟାକି ଚାରି ପାର୍ଶ୍ୱରୁ କିଛି କିଛି ଜାଗା ନିଶ୍ଚିତ ଛାଡ଼ିକି ଆପଣ ଘରଟିଏ ନିର୍ମାଣ କଲେ ଆପଣଙ୍କ ପାଇଁ ବାସ୍ତୁଶାସ୍ତ୍ର ଅନୁଯାୟୀ ବହୁତ ଭଲ। ତା ଛଡ଼ା ବେଳେବେଳେ ଆଉ ଗୋଟେ କଥା, ମଣିଷ ଦାରିଦ୍ର୍ୟ ହେବାର, ମଣିଷ ଋଣୀ ହେବାର ମଧ୍ୟ ଆଉ ଗୋଟେ ଲକ୍ଷଣ ବି ଦେଖା ଦେଇଥାଏ। ଆପଣ ଜାଣିଥିବେ, ଯଦି ଆପଣଙ୍କର ଉତ୍ତର ପଟ ପ୍ରାଚୀର ଆଉ ଦକ୍ଷିଣ ପଟ ପ୍ରାଚୀର, ଯେଉଁ ଆପଣଙ୍କର ମୁଖଶାଳାକୁ ଘୋଡ଼େଇକି ରଖିଥିବା ଉତ୍ତର ପଟ ପ୍ରାଚୀର ଏବଂ ଦକ୍ଷିଣ ପଟ ପ୍ରାଚୀର, ମୁଁ ପୂର୍ବ ଏବଂ ଯେଉଁଟାକି ଆପଣଙ୍କର ପଶ୍ଚିମ କଥା କହୁନାହିଁ ଆପଣଙ୍କୁ, କାହିଁକିନା ଆପଣଙ୍କର ପଶ୍ଚିମ ମୁଖ ଗୃହ ଯେକୌଣସି ମୁଖଦ୍ୱାର ଗୃହ ହେଇଥାଉ, ସ୍ଫଟିକ ଆପଣ ଯେଉଁ ଯେକୌଣସି କୋଣରେ ବି ନିର୍ମାଣ କରିଥାନ୍ତୁ, ମୁଁ ଆପଣଙ୍କୁ ସବୁବେଳେ କହିଛି, ଯେଉଁଟାକି ଅଗ୍ନିକୋଣ କିମ୍ବା ଆପଣଙ୍କର ଯେଉଁଟାକି ଐଶାନ୍ୟ କୋଣ, ଏସବୁ ହେଉଛି ଯେଉଁଟାକି ମୁଖଶାଳା ନିର୍ମାଣ କରିବା ପାଇଁ ସମ୍ପୂର୍ଣ୍ଣ ବହୁତ ଭଲ। ତେଣୁକରି ଏଥିପାଇଁ ଆପଣଙ୍କର ଦକ୍ଷିଣ ପଟ ହେଉ କିମ୍ବା ଆପଣଙ୍କର ଉତ୍ତର ପଟ ହେଉ, ଯଦି ଉତ୍ତର ପଟ ପ୍ରାଚୀର ଅପେକ୍ଷା ଦକ୍ଷିଣ ପଟ ପ୍ରାଚୀର ଟିକେ ଡାଉନ୍ ରହିଲା, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। କିନ୍ତୁ ଯଦି ଉତ୍ତର ପଟ ପ୍ରାଚୀର ଅପେକ୍ଷା ଦକ୍ଷିଣ ପଟ ପ୍ରାଚୀର ଉଚ୍ଚ ରହିଲା ସର୍ବଦୀର୍ଘ, ତାହେଲେ ଆପଣଙ୍କ ସେ ଘରେ ମଧ୍ୟ ସବୁବେଳେ କରଜ ଧାର କରିବା ପାଇଁ ଘରର ମୁଖ୍ୟଙ୍କୁ ବାଧ୍ୟ କରିଥାଏ। ସବୁବେଳେ ମନେ ରଖିଥିବେ, ପ୍ରାଚୀର ନିର୍ମାଣ କଲାବେଳେ ଆପଣ ଯଦି ସମତଳ ଭାବରେ ନିର୍ମାଣ କଲେ ସବୁ ଭଲ। ଯଦି ଉଚ୍ଚ ନିଚାର ପ୍ରଭେଦ ରହିଲା କିମ୍ବା ଆପଣଙ୍କର ଭୂମିଟା ଗୃହ ନିର୍ମାଣ ସମୟରେ ଅପ୍ ଆଣ୍ଡ ଡାଉନ୍ ଅଛି, ତାହେଲେ ବି ଆପଣଙ୍କ ଘର ପାଇଁ ଋଣ କରିବାର ମୁଖ୍ୟ ମଧ୍ୟ ଦେଖାଦେଇଥାଏ। ସ୍ଫଟିକ ଯେଉଁଟା ଯେତେ କଲେ ମଧ୍ୟ ଶାନ୍ତି ଆସିନଥାଏ। ତେଣୁକରି ସ୍ଫଟିକକୁ ବା ମୁଖଶାଳାକୁ ଚତୁଃପାର୍ଶ୍ୱରୁ ରଖି ଯେଉଁଟାକି ଘେରି ରଖୁଥିବା ପ୍ରାଚୀର ସବୁବେଳେ ସମାନ ଭାବରେ ହେବା ଦରକାର। ଏବଂ ଯେଉଁ ପିଲର ଯୋଡ଼ରେ ଆପଣ ଠିଆ କରିବେ, ଯେଉଁଟାକି ମୁଖଦ୍ୱାର ବା ମୁଖଶାଳା ବା ଯେଉଁଟା ସ୍ଫଟିକ, ତ ସେଇଟାକୁ ଆପଣ ମଧ୍ୟ ପିଲରକୁ ସାନ ବଡ଼ କରିବେ ନାହିଁ କି ମୋଟା ଦୀର୍ଘ ମଧ୍ୟ କରିବେ ନାହିଁ। ତେଣୁ ସବୁବେଳେ ପତଳା ରଖିବେ। 10 ଇଞ୍ଚିଆ ପିଲରରେ ଆପଣ ମଧ୍ୟ ସ୍ଫଟିକଟି ରଖିଲେ ଆପଣଙ୍କ ସେ ଘର ଉନ୍ନତି ହେବ। ଏବଂ ସବୁବେଳେ ଗୋଟାଏ କଥା, ଯଦି ଆପଣଙ୍କ ବାସ୍ତୁଶାସ୍ତ୍ରରେ ଆପଣଙ୍କ ସ୍ଫଟିକ ନିର୍ମାଣ କରିବାରେ କେଉଁଠି ବି ତ୍ରୁଟି ରହିଯାଇଛି ବନ୍ଧୁ, ତାହେଲେ ଆପଣ ଜମା ବି ଭାଙ୍ଗି ପଡ଼ନ୍ତୁନି କି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣ ସ୍ଫଟିକକୁ ସାମ୍ନା କରିକି ଆପଣଙ୍କର ମୁଖଶାଳା ଦ୍ୱାରରେ ଗୋଟେ ମିରର ଲଗାନ୍ତୁ, ଯେଉଁଥିରେ କିଛି ଲାଲ ଫ୍ରେମ୍ ଲାଗିଥିବା ମିରର ଯଦି ଆପଣଙ୍କର ମୁଖଶାଳା ଦ୍ୱାର ମୁହଁରେ ବା ଆପଣଙ୍କର ଏଣ୍ଟ୍ରାନ୍ସ ରୁମ୍ର ସାମ୍ନାରେ କିନା ଲଗେଇ ଦିଅନ୍ତି, ଯେକୌଣସି ଲୋକ ଯିବା ଆସିବା କଲାବେଳେ ତା'ର ମୁଖଟା ଯଦି ମିରର ଉପରକୁ ପଡ଼ିଲା, ତାହେଲେ ଆପଣଙ୍କ ଘରର ପ୍ରତ୍ୟେକଟି ବାସ୍ତୁଦୋଷ ଖଣ୍ଡନ ହେଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ସାରିଲାଣି, କାର୍ଯ୍ୟକ୍ରମ ତ ଏଠି ରଖିବା। ସ୍ଫଟିକ ସମ୍ପର୍କରେ ଆମେ ଅନେକ ତଥ୍ୟ ଜାଣିଲେ, ପୁଣି ଆଗକୁ ଅନେକ ଅନେକ ତଥ୍ୟ ମଧ୍ୟ ବାସ୍ତୁ ସମ୍ପର୍କରେ ଜାଣିବା। ଆଜି କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ ଠିକ୍ ଏଇ ସମୟରେ ଏଇ ଚ୍ୟାନେଲରେ। ଆଜି ପାଇଁ ଏତିକି, ନମସ୍କାର।